ଆପଣମାନେ ଯେମିତି ଜାଣିଛନ୍ତି ଥମ୍ବନେଲରୁ, ଆମେ ଆଜି ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଦିବାସୀ ମେଳା ବୁଲିବା ପାଇଁ 2025ରେ। ଆଦିବାସୀ ମେଳାରେ ପ୍ରାୟତଃ ଟ୍ରାଇବାଲ୍ କଲଚରକୁ ରିପ୍ରେଜେଣ୍ଟ କରନ୍ତି। ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି।
ଆଦିବାସୀ ମେଳା 2025ଟା ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆୟୋଜିତ ହୋଇଛି ଏ ବର୍ଷ। ଜାନୁଆରୀ 16 ହେଉଛି ଏହାର ଲାଷ୍ଟ ଡେଟ୍। ଦିନ 9ଟାରୁ ରାତି 9ଟା ଯାକେ ଏଇ ମେଳାଟା ଖୋଲା।
ଦେଖିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କେମିତି ତାଙ୍କର ଟ୍ରାଇବାଲ କମ୍ୟୁନିଟି ରୁହନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ଉପରେ ସବୁ ଜିନିଷ ଦେଖିବା। ପୁରା ଆଦିବାସୀ ଗ୍ରାମ ଲାଇଫଷ୍ଟାଇଲ୍ ପୁରା। ଏଇଟା ବାଲେଶ୍ୱର। ଚୁଲି।
ଏଇଟା ମୟୂରଭଞ୍ଜର ପାଉଡ଼ି ଭୂଇଁଆ ଘର। ଦେଖନ୍ତୁ, ସେମାନେ ଏଇଠି କେମିତି ବସିକି ବେଣାରେ ବୁଣୁଛନ୍ତି। ପଛରେ ଦେଖନ୍ତୁ, ତାଙ୍କ ଘର କେତେ ସୁନ୍ଦର ସେ ସେମାନେ ଡେକୋରେଟ୍ କରିକି ରଖିଛନ୍ତି ପୁରା। ତାଙ୍କ ଏଇଟା ଗ୍ରାମ ଦେବତୀ। ସବୁ ବାଉଁଶ ପାତିଆର କାମ ସେମାନେ ପ୍ରାୟ କରିଛନ୍ତି। ଭିତରେ ଢିଙ୍କି, ଚୁଲି ସବୁ ଜିନିଷକୁ ରିପ୍ରେଜେଣ୍ଟ କରିଛନ୍ତି। ସେଇଟା ତାଙ୍କର କୁକୁଡ଼ା ଘର, ଧାନ ଶୁଖେଇଛନ୍ତି ସେମାନେ ସେଠି। ଏଇଟା ମୟୂରଭଞ୍ଜ ଜିଲ୍ଲାରୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି ସାନ୍ତାଳ ଘର। ସାମ୍ନାରେ ବାଜା, ତାବଲା କିଛିଟା। ତାଙ୍କ ଘର ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ହି ସୁନ୍ଦର ଥିଲା। ସାମ୍ନାରେ ସେମାନେ କିଛିଟା ଚାଷ କରିଥିଲେ, କୂଅ ଥିଲା, ବାସ୍ନା ଧାନର ବି ରିପ୍ରେଜେଣ୍ଟ ସେମାନେ କରିଥିଲେ। ବହୁତ ହି ଭଲ ଲାଗୁଥିଲା ତାଙ୍କ ଘର।
ନବରଙ୍ଗପୁରର ଲଥ ପୋଖରୀ, ପଛପଟେ ଚାଷ ହେଇଛି, ସେମାନେ ଜାଳ ରଖିଛନ୍ତି। ସବୁଆଡ଼େ ତାଙ୍କର ଗ୍ରାମ ଦେବତୀ ଅଛନ୍ତି।
ଏଇଟା ହେଉଛି ପାଥୁଡ଼ି ଘର। ସେମାନେ କଳା ମାଟିରେ ସେମାନଙ୍କ ଘରକୁ ଲିପିଛନ୍ତି। ତାଙ୍କର ବି ସମାନ ସେମ୍ ପ୍ରାୟ ଗ୍ରାମ ଦେବତୀ ଥିଲା, ଖଟିଆ ଥିଲା ପଛପଟେ ସେମାନେ।
ଏଇଟା ହେଉଛି କୁଟିଆ କନ୍ଧ ଘର, ଏଲୁ। ଏଲୁ, ଏ ଘର ନାଁ ହେଉଛି ଏଲୁ। ସେପଟେ ସବୁ ଚାଷ କରୁଛନ୍ତି, ମରିଚ, ବାଇଗଣ। ସେଟା ଖତ କୁଣ୍ଡ ତାଙ୍କର। ଏଇଟା ତାଙ୍କ ଘର। ସେଠି ଧାନ କୁଟୁଣି, ମେରିଆ ଖୁଣ୍ଟ। ଏଇଟା ମେରିଆ ଖୁଣ୍ଟ। ଧନ ଦେଖ, ମେରିଆ ଖୁଣ୍ଟ ଦେଖ। ଅଭୟାରଣ୍ୟ। ଏଇଟା ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମଚୋ ଘର, ଲାଲ ବଙ୍ଗଲା ଏଇଟା। ଦେଖନ୍ତୁ, ଏଇଟା ତାଙ୍କର କଷ୍ଟ୍ୟୁମ୍ ହେଇଥିବ ଡେଫିନେଟଲି। ମା ତାରିଣୀ ମଣ୍ଡ ଘର ଏଇଟା। ଦେଖନ୍ତୁ।
ଆମ ଗାଁ ହେଉଛି ଶିଉଖୁଳି ପଦର।
ଶିଉଖୁଳି ପଦର।
ଇଏ କ'ଣ ଆପଣଙ୍କ ଗ୍ରାମ ଦେବତୀ? ଠାକୁର?
ବାଟ ଦେବ।
ବାଟ ଦେବତା।
ନା କିଛି ନା ନାଇଁ ନା, କୋଉ ନାଁ ଏଟା? ଖାଲି ବାଟ ଦେବତା।
କହନ୍ତି।
ଭାଇ, ଆପଣଙ୍କର କୋଉ ଜିଲ୍ଲା?
ମୟୂରଭଞ୍ଜ।
ମୟୂରଭଞ୍ଜ। ସେ ଭିତରେ କ'ଣ ଧାନ କୁଡ଼ା ନା କ'ଣ କି କୂଅ ପୁରାଣୀ? ଓ ହଁ, କୋୟା ଘର, ତାଙ୍କ ବାଜା, କୋୟା କମ୍ୟୁନିଟିର ଏଇଟା। ମାନେ ମାଲକାନଗିରି। ତାଙ୍କ ଚୁଲି ହେଇଛି ଦେଖ। ଏଇଠି ଏଇଟା ଯୋଉଟା ଲଗେଇଛନ୍ତି, ସେଟା ଆପଣଙ୍କ କମ୍ୟୁନିଟିର ବୋଧେ ରିପ୍ରେଜେଣ୍ଟ କରୁଛନ୍ତି? ଆଁ, ଆଚ୍ଛା, ଏଇଟା କ'ଣ କେବେ ଫଙ୍କସନ୍ ହେଲେ ଲଗାନ୍ତି ନା କ'ଣ?
ନା, ଯେତେବେଳେ ଆମର ମ୍ୟାରେଜ କିମ୍ବା ପରବ ଯେତେବେଳେ ହଉଛି, କିନ୍ତୁ 10-15 ଜଣ ଗେଟଅପ୍ ନିଅନ୍ତି।
ହଁ ହଁ ହୁଁ ହୁଁ ହୁଁ
ଗେଟଅପ୍ ନେଇକି ସେ ଡ୍ରମ୍ଟା ବଜେଇବେ, ସ୍ତ୍ରୀ ଲୋକ ଧରିକି ନାଚିବେ।
ଆଚ୍ଛା, ଦେଇକି ଧଇଲ।
କାହିଁକିନା ଆମର ସିଆଡ଼େ ଡିଜେ ଫିଜେ ଟିକେ କମ୍ ଚାଲେ।
ହଁ ହଁ ହଁ
ତ ଯେତେବେଳେ ବରଯାତ୍ରୀ ଯାଉଛନ୍ତି, ସେତେବେଳେ ଡିଜେ ଚାଲେ। ପହଞ୍ଚି ସାରିଲା ପରେ ବନ୍ଦ କରିଦିଅନ୍ତି। ବନ୍ଦ କରିକି ଏମିତି 10-15 ଜଣ ଗେଟଅପ୍ ନିଅନ୍ତି, ଗେଟଅପ୍ ନେଇକି ନାଚନ୍ତି।
ଆଚ୍ଛା, ସେ ବାଜାଟାକୁ ବଜେଇକି ଡ୍ୟାନ୍ସ କରନ୍ତି। ଆଉ ଏଇଟା ଆପଣଙ୍କର କ'ଣ ଗ୍ରାମ ଦେବତୀ?
ଏଇଟା କ'ଣ ଆପଣଙ୍କ ଗ୍ରାମ ଦେବତୀ?
ଆଜ୍ଞା, ଆମର ହେଉଛି ଚାରିଟା ଠାକୁର। ଠାକୁରାଣୀ ହେଉଛି ଗୋଟେ ମୁଥେଲାମା। ଠାକୁର ହେଉଛି କାନେମରାଜ, ବାଲରାଜ, ପୋତରାଜ। ଏଇଟା 2 ବର୍ଷକୁ ଥରେ ସେଲିବ୍ରେସନ୍ ହୁଏ। ଏହାର ମେନ୍ ମନ୍ଦିରଟା ହେଉଛି ଆମର ଆନ୍ଧ୍ରା ତେଲେଙ୍ଗାନା ବର୍ଡ଼ର ଯେଉଁଟା ସେଇଠି ଅଛି। ଆମେ ସେଇଠୁ ବୋହିକି ନେଇକି ଆସୁ ମାଲକାନଗିରି ପର୍ଯ୍ୟନ୍ତ, କମ୍ ସେ କମ୍ 120 କିଲୋମିଟର ହେବ। ତାପରେ ଯେ ମାନସିକ ଯେ ରଖିଥାନ୍ତି, ଛେଳି କୁକୁଡ଼ା ଯେଉଁଟା ବି, ସେତେବେଳେ ବଳି ଦିଆ ହୁଏ।
ରିଆ କନ୍ଧଘର। ବହୁତ ନିଟ୍ ଆଣ୍ଡ କ୍ଲିନ୍। କେତେ ସୁନ୍ଦର! ଭିତରେ ଚୁଲି ଅଛି। ଆପଣଙ୍କର କୋଉ ଘର? କଡ଼ିଆ ଖଡ଼ିଆ ଘର। କୋଉ କୋଉ ଜିଲ୍ଲା ଆପଣଙ୍କର? ସୁନ୍ଦରଗଡ଼ରୁ।
ଏଇଟା ବଣ୍ଡା ଢିଅ, ଏଇଟା ବଣ୍ଡା ହାଉସ୍ ଆକୁ କହନ୍ତି। ଏଇଟା ମାଲକାନଗିରି କମ୍ୟୁନିଟିର। ସେମାନେ ପ୍ରାୟତଃ ବାଉଁଶର ଜିନିଷ ହିଁ ୟୁଜ୍ କରୁଛନ୍ତି। ଆଉ ତାଙ୍କ କାନ୍ଥଟା ପୁରା କଳା ମାଟିରେ ଲିପି ଏତେ ପରିଷ୍କାର। ସାଇଡ଼ରେ କୁକୁଡ଼ା ଘର। ମଉସା ଆମର ବସିକି ଘର ଦେଖାଉଛନ୍ତି ସମସ୍ତଙ୍କୁ। ବହୁତ ହି ବ୍ୟୁଟିଫୁଲ୍ ଥିଲା ଘର ଦେଖିବା ପାଇଁ, ଅତି ସୁନ୍ଦର, ଏତେ ପରିଷ୍କାର ଯେ ନ କହିବା ଭଲ। ଦେଖନ୍ତୁ, ତାଙ୍କର ତା ଗଛ ମୂଳରେ ବି ଠାକୁରଙ୍କୁ ରଖି ପୂଜା କରୁଛନ୍ତି।
ନାଇଁ, ଆଣନ୍ତିନି ମୋ ଝିଅ ତ।
ଏଇଟା ହେଉଛି କିଷାନ ଘର। ଉପରେ ନାଲି ଛପର ଟାଇପ୍ର ସେମାନେ କରିଛନ୍ତି। ଆଗରେ ମହୁଲ ଫୁଲ ସେମାନେ ଶୁଖେଇଛନ୍ତି। ବହୁତ ସୁନ୍ଦର। ସେମାନଙ୍କର ସବୁ ଯେତିକି ଆମ ଜଙ୍ଗଲରୁ ଯାହା ଯାହା ଦେଶୀ ଜିନିଷ ମିଳୁଛି, ତାକୁ ସବୁ ଯାକ ଶୁଖେଇଥିଲେ ସାମ୍ନାରେ। ବହୁତ ବଢ଼ିଆ ଲାଗୁଥିଲା ଦେଖିବା।
ହୋ, ଏଟା ଦେଖନ୍ତୁ, ଏଟା କୋଲ ଘର। ଚୁଲି ଅଛି।
ମାଛ ଧରିବା ପାଇଁ ଆମ ମାମୁଁ ଘରେ ସେମିତି ଅଛି, ବଡ଼ ରୋଡ କରାହେଇଛି।
ଦେଖନ୍ତୁ, ଏଟା ପୁରା ଓରାମ ୱେପ୍ର ଘର, ଗୋରୁ ଗୁହାଳ, ଘୁଷୁରୀ ଘର, ଉପରେ କଖାରୁ ଫଖାରୁ ହେଇଛି। ଏଠି ତାଙ୍କ ଚଉରା, ଏଟା ଗ୍ରାମ ଦେବତୀ, ସେଠି ଚଉରା। ସବୁ ଚାଷ କରୁଛନ୍ତି। ଏପଟେ ଛେଳି ଘର, କୁକୁଡ଼ା ଘର। ମା ଭିଡ଼ିଓ ବନେଇ ଦଉନି, କହୁଛି ମତେ ଖାଲି କାକୁ କର। ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି ଆ ଭିତରେ।
ମମିର ଯୋଉଟା କାଇଁ ଡାଉଟ୍ ହଉଛି, ଟାଇଟ୍ ହଉଛି, ଦେଖିଲୁ ଟିକେ ଏଇଟା। ପିନ୍ଧିଲେ ଦେଖ ମତେ କେମିତି ହଉଛି।
ପାନିଆ ବନଉଛନ୍ତି ଦେଖୁନ। ମଉସା, ଏଟା କ'ଣ ବନଉଛନ୍ତି? ପାନିଆ ତ? ଆପଣ କୋଉଠୁ? ଠିକ ଅଛି। କ'ଣ ବନଉଛନ୍ତି?
କେତେ ସୁନ୍ଦର ପେଣ୍ଟିଂ। ଆପଣ କୋଉଠୁ?
ଭିନ୍ନ ଭିନ୍ନ ରାଜ୍ୟର ଯେଉଁଗୁଡ଼ା ସବୁ ଫେମସ୍ ଜିନିଷ, ତାର ବି ବହୁତ ସାରା ଷ୍ଟଲ୍ ଲାଗିଥିଲା। ପେଣ୍ଟିଂ, କପଡ଼ା ଉପରେ, ଆସାମୀର ଗାମୁଛା, ୱେଷ୍ଟବେଙ୍ଗଲର ଶାଢ଼ୀ, କୁର୍ତ୍ତୀ ସବୁ ଉପରେ ଥିଲା। ସବୁ ତ କ୍ୟାପଚର୍ କରିବା ସମ୍ଭବ ହେଉନଥିଲା, କାହିଁକିନା ଦିନ 3ଟାରେ ବି ପ୍ରବଳ ଭିଡ଼ ଥିଲା ସେ ଜାଗାରେ। ତ କିଛି କିଛି ଜିନିଷ ମୁଁ କ୍ୟାପଚର୍ କରିଛି, ମୋଷ୍ଟଲି ସବୁ ଜିନିଷ ପ୍ରାୟ କରିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଭିଡ଼ିଓରେ ଲାଇକ୍, କମେଣ୍ଟ କରନ୍ତୁ, ଭିଡ଼ିଓ ଟିକେ କାଇଣ୍ଡଲି ସେୟାର କରିଦିଅନ୍ତୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦିନ 3ଟାରେ କେତେ ଭିଡ଼।